ଆସନ୍ତାକାଲି 7 ଫେବୃଆରୀରେ ଆମର ବୁଧ ପ୍ରଦୋଷ ବ୍ରତ ପଡ଼ୁଛି। ବୁଧ ପ୍ରଦୋଷ ବ୍ରତ ଦିନ ଯଦି ଆପଣଙ୍କର ସନ୍ତାନ ସନ୍ତତିଙ୍କୁ ନେଇ କିଛି ପ୍ରୋବ୍ଲେମ୍ ଅଛି, ମାନେ ସନ୍ତାନ ଆପଣଙ୍କର ପୁଅ ଝିଅ ଅଝଟ ହେଉଛନ୍ତି, ବଡ଼ ହେଇଗଲେଣି, ଅବାଟକୁ ମାନେ ଯାଉଛନ୍ତି, କେତେ ଆପଣ ଚେଷ୍ଟା କଲେ ମଧ୍ୟ ସେମାନେ ଅବାଟରୁ ଫେରୁନାହାନ୍ତି, କୁସଙ୍ଗତିରେ ଅଛନ୍ତି, ଏହାର ପାଇଁ ମୁଁ ଗୋଟେ ଉପାୟ କହୁଛି। ସେ ମାନେ ଛୁଆମାନେ କେମିତି ସେଥିରୁ, ମାନେ ଛୁଆମାନଙ୍କୁ ଆପଣ କେମିତି ସେସବୁ କୁ ଅଭ୍ୟାସରୁ ବାହାର କରିପାରିବେ। ଗୋଟେ ଲୋଟା ଜଳ ନେବେ, ସେଥିରେ ଟିକେ ଗଙ୍ଗା ଜଳ ମିଶାଇ ଦେବେ, ସେଥିରେ ବେଲପତ୍ର ଟିକେ ମିଶାଇ ଦେବେ ଏବଂ ଆମର ଯେଉଁ ଗୋଟା ମୁଗ ଆସୁଛି ଗ୍ରୀନ୍ କଲର୍ ଚୋପା ଥିବାର, ସେଥିରେ 10-12ଟା ଗୋଟା ମୁଗ ମିଶାଇ ଦେବେ। ସେ ଲୋଟା ପାଣିରେ ସବୁ ମିଶାଇ ଦେବେ। ତାପରେ ସେ ଲୋଟା ଆପଣ ଜଳକୁ ନେଇ ଶିବଲିଙ୍ଗରେ ଅର୍ପଣ କରିଦେବେ ଏବଂ ମୁଣ୍ଡିଆଟେ ମାରିକି ପଳେଇ ଆସିବେ। ଦେଖିବେ ଆପଣଙ୍କର ସନ୍ତାନ ସନ୍ତତିଙ୍କର ଯାହା କିଛି ପ୍ରୋବ୍ଲେମ୍ ଅଛି, ମାନେ ଅଟୋମେଟିକ୍ ସେମାନଙ୍କର କୁସଙ୍ଗ ଭାଙ୍ଗିଯିବ। ସେମାନେ ଯାହା ସାଙ୍ଗେ ସାଙ୍ଗ ହେଉଛନ୍ତି, ସେମାନେ ଏମାନଙ୍କୁ ମାନେ ଏମାନଙ୍କ ସହିତ ସାଙ୍ଗ ହେବାର ବନ୍ଦ କରିଦେବେ। ଏମାନଙ୍କର କୁ ଅଭ୍ୟାସ ମଧ୍ୟ ବନ୍ଦ ହେଇଯିବ। ଏଇ ବ୍ରତ ଦିନ ଆପଣ ଏଇ ଉପାୟଟି ପାଳନ କରନ୍ତୁ।